33 ପଦ। ଆଜିର ଶୀର୍ଷକ, ଆହୁରି କ'ଣ ସନ୍ଦେହ ଅଛି? Is there any doubt? ଏଠି ଆମେ ଦେଖୁଛୁ 78 ପର୍ବ 20 ପଦରେ ସନ୍ଦେହର ଗୋଟେ ବିଷୟ ଦେଖୁଛୁ। ଭକ୍ତ ଲେଖୁଛନ୍ତି କ'ଣ? ଦେଖ, ସେ ଶୈଳକୁ ଆଘାତ କରନ୍ତେ ଜଳ ନିର୍ଗତ ହେଲା ଓ ସ୍ରୋତ ପ୍ରବାହିତ ହେଲା। ପିତା ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ଯେତେବେଳେ ବାଟ କଢ଼େଇ ନେଇ ଯାଉଛନ୍ତି, ଶତ୍ରୁମାନେ ପଛରେ ଅଛନ୍ତି। ଆଉ ସେଇ ସମୟରେ ପ୍ରଭୁ ତାଙ୍କୁ କଢ଼େଇ କଢ଼େଇ ନେଉଛନ୍ତି। ଆଉ ଯେତେବେଳେ ପଥ ମଧ୍ୟରେ କଢ଼େଇ ନେଉଥିଲା ବେଳେ ଇସ୍ରାଏଲ ସମାଜ ପାଣି ହେତୁ, ମରୁଭୂମିରେ ପାଣି ନାହିଁ, ପାଣି ହେତୁ ସେମାନେ ବଚସା କଲେ। କାହାକୁ ନା ମୋଶାଙ୍କୁ, ଯିଏ କଢ଼େଇ ନେଇ ଯାଉଥିଲେ ତାଙ୍କୁ ବଚସା ଯେତେବେଳେ କଲେ, ସେତେବେଳେ ମୋଶା ଅତିରିକ୍ତ ଭାରାକ୍ରାନ୍ତ ହୃଦୟରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ଏ ଲୋକମାନଙ୍କୁ ତମେ କ'ଣ ମାରିବା ପାଇଁ ଆଣିଲ? ଏମାନେ ମୋ ବିରୁଦ୍ଧରେ ଉଠିଛନ୍ତି, ଏମାନେ ମୋ ବିରୁଦ୍ଧରେ କଥା କହୁଛନ୍ତି, ଆଉ ମୁଁ ପାଣି କୋଉଠୁ ଆଣିବି? ଆଉ ପ୍ରଭୁ କହିଲେ, ତୁମେ ଶୈଳକୁ ଯାଅ, ଆଘାତ କର। ଆଉ ଶୈଳ ମାନେ ପର୍ବତ, ସେଇଟାକୁ ବାଡ଼ିରେ ତମେ ଆଘାତ କର, ପାଣି ବାହାରିବ। ଆଉ ଥରେ କହିଲେ, ତମେ ଯାଅ, ତାକୁ ଆଜ୍ଞା ଦବ। ଏଇ ପ୍ରକାର ଭାବରେ ବିଭିନ୍ନ ଆଶ୍ଚର୍ଯ୍ୟ କର୍ମ ସବୁ ପ୍ରଭୁ କରନ୍ତି। ଆଉ ସେଇ କଥାକୁ ସେ ଉଦ୍ଧୃତ କରୁଛନ୍ତି। କିନ୍ତୁ ତାପରେ ପରେ ପାଣି ପାଇଗଲା ପରେ ପରେ ସେମାନେ ପୁଣି ବଚସା କଲେ। କ'ଣ କଲେ? ଆମେ ଯୋଉଠି ଥିଲୁ ସେଠି ଭଲରେ ଥିଲୁ, ଆମେ ସେଠି ମାଂସ ଖାଉଥିଲୁ, ଆମେ ସେଠି ପିଆଜ ରସୁଣ ପାଉଥିଲୁ, ଏ ପ୍ରାନ୍ତରରେ କିଛି ନାହିଁ, ବଚସା କଲେ। ଆଉ ସେଠୁ ପୁଣି ମୋଶା, ଯେହେତୁ ସେ ତାଙ୍କର ଲୋକମାନଙ୍କୁ ନେଇ ଯାଉଛନ୍ତି ପ୍ରଭୁଙ୍କର ନିମନ୍ତେ, ପୁଣି ପ୍ରାର୍ଥନା କଲେ। ପ୍ରଭୁ କହିଲେ, ତୁମେ କାଲିକୁ ସେମାନଙ୍କୁ କୁହ, ସକାଳୁ ସକାଳୁ ସେମାନେ ବାହାରି ଯିବେ, କେତେ ମାଂସ ଖାଇବେ ଖାଇବେ। ଆଉ ଏଇ ପ୍ରକାର ଭାବରେ ଏଇ କଥା ଯେତେବେଳେ କହୁଛନ୍ତି ମୋଶା, ସେତେବେଳେ କହୁଛନ୍ତି, ପ୍ରଭୁ, ଏତେ ଲୋକଙ୍କୁ କ'ଣ ମାଂସ ଯୋଗେଇ ପାରିବ? ଯୋଗେଇ ହବ କ'ଣ? କୋଉଠୁ ଆସିବ ଏତେ? ସେଇ କଥା ଲେଖାଯାଉଛି, ସେ କି ଅନ୍ନ ହିଁ ଦେଇପାରନ୍ତି? ସେ କି ଆପଣା ଲୋକମାନଙ୍କ ନିମନ୍ତେ ମାଂସ ଯୋଗାଇବେ? 20 ପଦର ଶେଷାଂଶ, ଏହେତୁ ସଦାପ୍ରଭୁ ଶୁଣି କୋପାନ୍ୱିତ ହେଲେ। ଯୋଉମାନେ ସନ୍ଦେହ କରନ୍ତି ପ୍ରଭୁଙ୍କର ଶକ୍ତିକୁ, ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମକୁ, ପ୍ରଭୁ ରାଗିଯାଏ, କୋପାନ୍ୱିତ ହେଲେ। ଆଉ କାରଣ କ'ଣ? ଓ ଯାକୁ କାରଣ ସେମାନେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କଲେ ନାହିଁ ଓ ତାହାଙ୍କ ପରିତ୍ରାଣରେ ନିର୍ଭର ରଖିଲେ ନାହିଁ। ଯୋଉ ଆଶ୍ଚର୍ଯ୍ୟ କର୍ମ ହେଇଛି, ଆଉ ଆହୁରି ଅଧିକ ଅଧିକ ଆଶ୍ଚର୍ଯ୍ୟ କର୍ମ ପ୍ରଭୁ କରିବେ, ଏ କଥାକୁ ଏମାନେ ବିଶ୍ୱାସ କଲେ ନାହିଁ। ସେଇଥିପାଇଁ ପ୍ରଭୁ କୋପାନ୍ୱିତ ହେଲେ। ପ୍ରଭୁ ରାଗିଲେ କ'ଣ ହବ ଜାଣିଛନ୍ତି? ମଣିଷ ରାଗିଲେ, ଦେବଦେବୀ ମାନେ ରାଗିଲେ, ବାପା ମା ମାନେ ରାଗିଲେ ସେମାନେ କିଛି ଅସୁବିଧା କରିପାରନ୍ତି। କିନ୍ତୁ ପ୍ରଭୁ ଯଦି ରାଗିବେ, ପ୍ରଭୁ ସେ ସାଧାରଣତଃ ରାଗନ୍ତି ନାହିଁ। ଯଦି ବାର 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 ଆଶ୍ଚର୍ଯ୍ୟ ଆଶୀର୍ବାଦ ପାଇ ଯଦି ତାକୁ ତୁଚ୍ଛ କରିବେ ଲୋକମାନେ, ପାଇଥିବା ଲୋକମାନେ ତାଙ୍କୁ ଯଦି ଘୃଣା କରିବେ, ସନ୍ଦେହ କରିବେ, ଆଉ ତାଙ୍କର ରାଗ ଏ ପ୍ରକାର ହବ ଯେ ସିଏ ଆଉ ନଷ୍ଟ କରିବେ, ଏ ପ୍ରକାର ନଷ୍ଟ କରିବେ ଯେ ଆଉ କେହି ତାଙ୍କୁ ଉଦ୍ଧାର କରିପାରିବେ ନାହିଁ। ଡାକ୍ତର ବୈଦ୍ୟ ଯାହା କରିପାରନ୍ତି ନାହିଁ, ଗୁଣିଆ ମନ୍ତ୍ରଜ୍ଞ ମାନେ ଯାହା କରିପାରନ୍ତି ନାହିଁ, ଯୀଶୁଙ୍କର ଶକ୍ତି ବ୍ୟତୀତ ଅନ୍ୟମାନେ ଯାହା କରିପାରନ୍ତି ନାହିଁ, ତାହା ପ୍ରଭୁ ଯୀଶୁ କରିପାରନ୍ତି। ଆଉ ପ୍ରଭୁ ଯୀଶୁ ଯୋଉ ଅଭିଶାପ ଦେବେ, ପ୍ରଭୁ ଯୀଶୁଙ୍କ ନିକଟରୁ ଯୋଉ ଅଭିଶାପ ଆସିବ, ତାହାକୁ ଏ ଜଗତରେ କେହି ନାହିଁ ତାକୁ ପରିବର୍ତ୍ତନ କରିଦେଇପାରିବେ। ସେଥିପାଇଁ ଏଠିକି ଆସିଥିବା ଲୋକମାନେ, ପ୍ରଭୁ ମାର୍ଗୀ ଲୋକମାନେ, ଯୀଶୁଙ୍କ ପଛରେ ଯାଉଥିବା ଲୋକମାନେ ଏ ଜଗତରେ କାହାକୁ ଭୟ କରିବାର ନାହିଁ। ତାଙ୍କର କେହି କିଛି କ୍ଷତି କରିପାରିବେ ନାହିଁ, କରିପାରନ୍ତି ନାହିଁ। ଯଦି ସେ ମାର୍ଗୀ ଲୋକମାନେ ପ୍ରଭୁଙ୍କର କଥାକୁ, ପ୍ରଭୁଙ୍କର ନିକଟରେ ବିଶ୍ୱାସକୁ ଆଉ ସେମାନେ ହେଜ କରନ୍ତି, ମନରେ ରଖନ୍ତି, ସେଇ ଅନୁସାରେ ଯଦି ଚାଲନ୍ତି, ଏ ଜଗତର କୌଣସି ଶକ୍ତି ନାହିଁ ସେମାନଙ୍କୁ ହରାଇ ପାରିବ।
କୌଣସି ଶକ୍ତି ନାହିଁ। କିନ୍ତୁ ଯଦି ନ ହବ, ତାହେଲେ କଣ ହବ ଜାଣିଛନ୍ତି? 29 ପଦ, ତହିଁରେ ସେମାନେ ଭୋଜନ କରି ପରିତୃପ୍ତ ହେଲେ ଓ ସେ ସେମାନଙ୍କ ଅଭିଳଷିତ ବିଷୟ ସେମାନଙ୍କୁ ପ୍ରଦାନ କଲେ। ଅଭିଳଷିତ ବିଷୟରୁ ସେମାନଙ୍କ ସ୍ନେହ ଭଙ୍ଗ ନ ହଉଣୁ ଖାଦ୍ୟ ସେମାନଙ୍କ ମୁଖରେ ଥାଉ ଥାଉ ପରମେଶ୍ୱରଙ୍କ କ୍ରୋଧ ସେମାନଙ୍କ ପ୍ରତିକୂଳରେ ଉଠିଲା ଓ ସେମାନଙ୍କ ହୃଷ୍ଟପୁଷ୍ଟ ଲୋକଙ୍କ ମଧ୍ୟରୁ ବଧ କଲା। ଦେଖୁଛନ୍ତି ତ, ଯାହା ଚାହୁଁଥିଲେ ତାହା ପାଇଗଲେ। ସନ୍ଦେହ ଯାହା କରୁଥିଲେ ପ୍ରଭୁ ଦେଇଦେଲେ। ପ୍ରଭୁ ଚ୍ୟାଲେଞ୍ଜ କରନ୍ତି, ଆହ୍ୱାନ କରନ୍ତି, ସନ୍ଦେହ କରୁଛୁ ତ ନେ, ଆଉ ତାଙ୍କୁ ଦେଇଦେଲେ। ଏମାନେ ଖାଇଲେ, ପିଇଲେ। ତାପରେ କଣ ହେଲା? ହୃଷ୍ଟପୃଷ୍ଟ ଲୋକମାନେ ମାରା ପଡ଼ିଲେ, ତାଗଡ଼ା ଲୋକମାନେ ସବୁ ମରିଗଲେ, ଯୁବା ଲୋକମାନେ ମରିଗଲେ। କାରଣ ପ୍ରଭୁଙ୍କର କ୍ରୋଧ। ସନ୍ଦେହ କର, ଅନେକ ମରିଗଲେ, ଅନେକ ମରିଗଲେ। କାରଣ ଲେଖାଯାଉଛି, ଏସବୁ ହେଲେ ହେଁ ସେମାନେ ପୁନର୍ବାର ପାପ କଲେ। ବାରମ୍ବାର ଯୋଉ ଘଟଣା ହଉଛି, ଘଟଣା ଗୁଡ଼ିକରୁ ଶିକ୍ଷା ନେଇ ନେବା କଥା। ଏଠି ଆମେ ଘଟଣା ଗୁଡ଼ିକରୁ ଶିକ୍ଷା ଦଉ। ଯୋଉ ଘଟଣା ହଉଛି, ସେଇଠାରୁ ଯଦି ଆପଣ ମୁଁ ଶିକ୍ଷା ନ ପାଇବା, ତାହେଲେ ପ୍ରଭୁଙ୍କର କ୍ରୋଧ ଆସିବ। ଯେତେବେଳେ ପ୍ରଭୁଙ୍କର କ୍ରୋଧ ଆସିବ, କେହି ତାହାକୁ ଅଟକାଇ ପାରିବ ନାହିଁ। ସେଥିପାଇଁ ଲେଖାଯାଉଛି, ଇସ୍ରାଏଲର ଯୁବାଗଣକୁ ସଂହାର କଲେ। ଯୁବକ ଲୋକମାନେ ମରିଯାଉଛନ୍ତି, ଯୁବା ଲୋକମାନେ ପଡି ମରିଯାଉଛନ୍ତି। ଆଉ ତଥାପି ସେମାନେ ଯେତେବେଳେ ବିଶ୍ୱାସ ନ କଲେ, ଏସବୁ ହେଲେ ସେମାନେ ପୁନର୍ବାର ପାପ କଲେ ଓ ତାହାଙ୍କ ଆଶ୍ଚର୍ଯ୍ୟ କ୍ରିୟାରେ ବିଶ୍ୱାସ କଲେ ନାହିଁ। ଏହେତୁ ସେ ଅସାରତାରେ ସେମାନଙ୍କ ଦିନ ଓ ବିହ୍ୱଳତାରେ ସେମାନଙ୍କ ବର୍ଷ ସବୁ କ୍ଷପଣ କରାଇଲେ। ଦିନ ସବୁ ଅସାରତାରେ ଚାଲିଲା ଆଉ ବର୍ଷ ସବୁ କଣ ହେଲା? ବିହ୍ୱଳତାରେ। ଯାହାକି କରିବା କଥା ନୁହେଁ, ସେ ପ୍ରକାର ଅସାରତାରେ ଲୋକମାନେ ତୁଚ୍ଛ ତାଚ୍ଛଲ୍ୟ କଲେ, ଲୋକମାନେ ଛି ଛାକର କଲେ, ଲୋକମାନେ କହିଲେ ଏମାନେ କାହିଁକି, ସେମାନେ ବିହ୍ୱଳ ହେଲେ। ଗୋଟେ କହୁଛନ୍ତି, ଗୋଟେ କରୁଛନ୍ତି, ଯାହା କହୁଛନ୍ତି ତାହା କରିପାରୁନାହାନ୍ତି। ଏ ପ୍ରକାର ସେମାନଙ୍କର ବର୍ଷ ସବୁ କ୍ଷେପଣ ହେଲା। ପ୍ରଭୁ ଆପଣଙ୍କୁ ମତେ ଅସାରତାରେ ଦିନ ଗୁଡ଼ିକ ଓ ବିହ୍ୱଳତାରେ ବର୍ଷ ସବୁ କ୍ଷେପଣ ନ କରିବା ପାଇଁ, ସଠିକ ଭାବରେ ପ୍ରତିଦିନ ଦିନ ଯାପନ କରିବା ପାଇଁ, ପ୍ରତି ବର୍ଷ ବର୍ଷକୁ ବର୍ଷ ଆମେ ଯିବା ପାଇଁ, ଆଦି ପୁସ୍ତକ 6 ପର୍ବ 3 ପଦ ଅନୁସାରେ ବହୁତ କାଳ ବଞ୍ଚିବା ପାଇଁ, ବଞ୍ଚି ପ୍ରଭୁଙ୍କର ନାମକୁ ଉନ୍ନତ କରିବା ପାଇଁ ଆମକୁ ସନ୍ଦେହ ମୁକ୍ତ ହେବାକୁ ହବ। ପ୍ରଭୁ ଆମର ସବୁ କରିପାରନ୍ତି। ସେ ସବୁ କରିପାରନ୍ତି ବୋଲି ଆଜି ଆପଣମାନେ ଆସିଛନ୍ତି। ଅନେକ ତ ଆସିଛନ୍ତି, ଆଉ ସେଠି ଜିତେନ ବସିଛି। ସବୁ କରିପାରନ୍ତି। ତାର କାକା ମାରା ପଡ଼ିଲେ ଗତ ରବିବାର, ସିଏ ବଞ୍ଚିଛି। କାରଣ କଣ? ପୂର୍ବରୁ ପଳେଇ ଆସିଲା, ବିଶ୍ୱାସ କରି ପଳେଇ ଆସିଲା ଆଉ ସିଏ ବଞ୍ଚିଗଲା। ମାତ୍ର ତାର କାକା କଣ କଲେ? ତାଙ୍କର ପରିବାର ଲୋକ ତାକୁ ଗୁଣିଆ ପାଖକୁ ନେଇଗଲେ, ପଇସା ଖର୍ଚ୍ଚ ହେଲା, ସବୁ ହେଲା। ସେମାନେ ମୋ ପାଖକୁ ଯେତେବେଳେ ଆସିଲେ, ମୁଁ କହିଲି କାଲି ଆସ। ଗତ ଶନିବାର ମୋ ପାଖକୁ ଆସିଲେ, ମୁଁ କହିଲି କାଲି ଆସ। କାଲି ଆସିଲା ବେଳକୁ କାକା ମରିଗଲେ ହସ୍ପିଟାଲରେ। ସେମାନେ ଆସିନାହାନ୍ତି। ଆଉ ଖବର ପାଉଛି ସେମାନେ ଆସିବେ, ତାଙ୍କର କାମ ଦାମ ସରିଗଲେ। ଯଦି ପୂର୍ବରୁ ଆସିଥାନ୍ତା, ବଞ୍ଚିଥାନ୍ତା, ଯେ ପ୍ରକାର ସିଏ ବଞ୍ଚିଛି, ବସିଛି। ତେବେ ଆସୁ ଆମମାନେ ସନ୍ଦେହ ନ କରୁ, ଆଉ ସନ୍ଦେହ ନ କରୁ। ପ୍ରଭୁଙ୍କ ପାଖକୁ ଆସିଛୁ ମାନେ ଆମେ ମୁକ୍ତ ହୋଇଛୁ। ଏଠିକି ଆସିବା, ପୁଣି ତାପରେ ଯିବା ପୂଜାପୂଜି କରିବା, ବରଂ ନ ଆସିବା ଭଲ, ବରଂ ନ ଆସିବା ଭଲ। ପ୍ରଭୁ କ୍ଷମା କରିଦେବେ ଗୋଟେ ଥରରେ। କିନ୍ତୁ ଏଠିକି ଆସିବା, ପୁଣି ଏଠିକା କଥା ନ ଶୁଣି ଅନ୍ୟମାନଙ୍କ କଥା ଶୁଣିବା, ଯାଇକି ଅନ୍ୟ ସବୁ କାମ କରିବା, ଅତିରିକ୍ତ ଦଣ୍ଡ ଆସିବ। ଭଲ ଲାଗିବ ନାହିଁ, ଆମକୁ ଭଲ ଲାଗିବ ନାହିଁ, ଅନ୍ୟମାନଙ୍କୁ ଭଲ ଲାଗିବ। ତେଣୁକରି ଯୋଉମାନେ ଏଠିକି ଆସିଛନ୍ତି, ଦୃଢ ବିଶ୍ୱାସ ରଖନ୍ତୁ। ଯଦି ଆସିବେ ପାରିବେ। ଏହାପରେ ଯୋଉମାନେ ନୂଆ ନୂଆ ଆସିଛନ୍ତି, ଆପଣମାନେ ଆସି ଏଠି କଥାବାର୍ତ୍ତା ହେଇଯିବା। ଯଦି ଆପଣମାନେ ପାରିବେ, ତା ପରଠୁ ଆସିବେ। ଯଦି ନ ପାରିବେ, ଆସିବେ ନାହିଁ। ପ୍ରଭୁ ସେଥିପାଇଁ ଆମକୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆମେ ସନ୍ଦେହ କରୁନା ପ୍ରଭୁଙ୍କ ଶକ୍ତିରେ, ଆଉ ଅନ୍ୟମାନଙ୍କୁ ସନ୍ଦେହ କରିବା ପାଇଁ ଦଉନା।
ଯେଉଁମାନେ ସନ୍ଦେହ କରିବେ, ସେମାନେ ନଷ୍ଟ ହେବେ। କାହିଁକି ଆମେ ଲୋକଙ୍କୁ ଏ ପ୍ରକାର ସନ୍ଦେହଯୁକ୍ତ ଭାବରେ ରଖି ନଷ୍ଟ କରିବା? ଭଲରେ ବଞ୍ଚନ୍ତୁ, ଯୋଉଠିକି ଯାଉଛନ୍ତି, ଯେ ପ୍ରକାର ସେବା କରୁଛନ୍ତି, ଈଶ୍ୱରଙ୍କୁ ଜାଣନ୍ତୁ ନ ଜାଣନ୍ତୁ, ସେମାନେ ବଞ୍ଚନ୍ତୁ। ସେମାନେ ମଲେ ଆମର କିଛି ଯାଏ ଆସେ ନାହିଁ। କିନ୍ତୁ ଏଠିକି ଆସି ଯଦି ହଇରାଣ ହେଲେ, ଯଦି ମଲେ, ଆମେ ଦାୟୀ ହବୁ ଆଉ ପ୍ରଭୁ ଆମ ଉପରେ ନିକାଶ ନେବେ। ତୁ କ'ଣ କହିଲୁ ନାହିଁ କି? ତୁ କ'ଣ ବୁଝାଇଲୁ ନାହିଁ କି? ତୁ କ'ଣ ମନା କଲୁ ନାହିଁ କି? ତେବେ ସେମାନେ କାହିଁକି ତାଙ୍କର ଅବସ୍ଥା ଏ ପ୍ରକାର? ସେତେବେଳେ ପ୍ରଭୁ ମତେ ନିକାଶ ନେବେ ଆଉ ଆମେ ମଧ୍ୟ ବାହାରେ ସାକ୍ଷ୍ୟ ଦେଇପାରିବା ନାହିଁ। ସେଥିପାଇଁ ଆସୁ, ନିଃସନ୍ଦେହରେ ଆମେ ପ୍ରଭୁଙ୍କ ନିକଟରେ ଆସୁ ଆଉ ଆଶୀର୍ବାଦ ପାଉ। ପ୍ରଭୁ ଏହି ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।